ରାସ୍ତା ଓ ପାନୀୟ ଜଳ ସମସ୍ୟା ଘେରରେ କରଞ୍ଜି ପଞ୍ଚାୟତର ବଦକୁଶୁନାପୁର ଗ୍ରାମବାସୀ। ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ କରଞ୍ଜି ପଞ୍ଚାୟତର ବଡ଼କୁଶୁନା ଗ୍ରାମ ଆଜକୁ 10 ବର୍ଷ ହେବ ପାନୀୟ ଜଳ ଓ ରାସ୍ତା ସମସ୍ୟା ଘେରରେ କାଳପାତିତ
ଖଣ୍ଡେ ନାହିଁ କି ରାସ୍ତା ଖଣ୍ଡେ ନାହିଁ କି ଟ୍ୟୁବୱେଲ୍ ଖଣ୍ଡେ ନାହିଁ। ଆମେ ବହୁତ ଅସୁବିଧାରେ ରହୁଛୁ। ଆମେ ଏଠି 25 ଘର ଉପର ସାରା ଆମେ ରହୁଛୁ।
ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ଅଛି? ମେଡ଼ିକାଲ?
କିଛି ନାହିଁ ଆଜ୍ଞା।
ମେଡ଼ିକାଲଟା ଏଠି ଆପଣଙ୍କର କେଉଁଠି ଅଛି?
ଆପଣ ଟାଙ୍ଗି ଯାଇକିରି ଏଠୁ 18 କିଲୋମିଟର।
ଟାଙ୍ଗି ମେଡ଼ିକାଲ 18 କିଲୋମିଟର ଦୂରରେ। ଯଦି ଆଜି କାହାର ଗୋଟେ ଅର୍ଜେଣ୍ଟ ପଡ଼ିଲା କି ଡେଲିଭରି ପେସେଣ୍ଟ, କେମିତି ଯାଉଛନ୍ତି?
ଆଜ୍ଞା। କିଛି ଅସୁବିଧା ପଡ଼ିଲେ ଆଜ୍ଞା ମରିଯିବେ ଏଠି।
ଆପଣଙ୍କ ନାଁ କ'ଣ?
ଗଗନ ନାୟକ।
ଆପଣଙ୍କ ଘର?
ବଡ଼ କୁସୁମପୁର।
ଆପଣ ଏଠି କେତେ ଜଣ ମିନିମମ୍ ଘରେ ପରିବାର ରହୁଛନ୍ତି?
ଏଠି ଏଇ ଗ୍ରାମବାସୀ 100 ଜଣ, 100 ଘର।
100 ଘର। ଆପଣଙ୍କର ଏଠି ନଳକୂପ ଅଛି?
ନାହିଁ।
ମାନେ ନାହିଁ, ମାନେ ମୂଳରୁ ନାହିଁ ନା?
ଅଛି ଯେ ସେ ଚଳୁନି, ସେ ଗୋଟିଏ ଅଛି।
କେଉଁଠି ସେଟା ଅଛି?
ସେଟା ଆସି ସେ ତଳ ସେପଟେ ମୁଣ୍ଡରେ।
କ'ଣ ପାଇଁ ମାନେ ଚଳୁନି, ମାନେ ଖରାପ ଅଛି ନା ପାଣି ଖରାପ ଅଛି?
ଖରାପ ଅଛି। ହଁ।
ଆପଣଙ୍କର ଏଠି କେବେଠୁ ସେଟା ଖରାପ ଅଛି?
ଖରାପ କେବେଠୁ ହେଇଗଲାଣି ଆଜିକି, ହଁ, 7-8 ବର୍ଷ ହେବ।
ହଁ, 10 ବର୍ଷ।
ଆପଣଙ୍କ ସରକାର ତରଫରୁ ଏଠି ନଳକୂପ କିଛି ସଜଡ଼ା ହେଉନି?
କିଛି ନାହିଁ।
ଆପଣଙ୍କ ଏଠି ଗୋଟିଏ କୂପ ଅଛି, ମାନେ ଆଉ କ'ଣ, ମାନେ କେବେଠୁ ମାନେ ଦେବା ପାଇଁ ବି କେବେ କେହି କେଉଁଠି ଗୁହାରି କରିଥିଲେ?
ନା, ହଁ, କରିଥିଲୁ ଯେ ସେମାନେ ହଁ ହଁ ମାରନ୍ତି, ଆଉ ଆସନ୍ତିନି ଦେବାକୁ।
କେଉଁଠି ଗୁହାରି କରିଥିଲେ? କେତେ ବର୍ଷ ହେଲା ଅଧା ଅଛି ଆଉ ଅଧାକ ନାହିଁ?
4-5 ବର୍ଷ ହେଇଗଲାଣି।
4-5 ବର୍ଷ ହେଲା ହେଇନାହିଁ। ସେ ଆଉ ଯେଉଁ ଅଧାକ କ'ଣ ମାଟି ରାସ୍ତା ଅଛି?
ହଁ, ମାଟି ରାସ୍ତା ଅଛି।
ଆପଣଙ୍କର ଯେଉଁ ଗାଁରେ ପାଣିର ସୁବିଧା କ'ଣ ଅଛି?
ପାଣିରେ ସେମିତି ଯିଏ ଘରେ କୂଅ ଫୁଅ କରିଛନ୍ତି ତାଙ୍କର ସୁବିଧା, ଆଉ ଆମର ତ ଗୋଟିଏ କୂଅ, ସେଇଠିକି ସମସ୍ତେ ଯାଉଛନ୍ତି ଆଉ।
ଆପଣ ସରକାର ସ୍ତରରେ ନଳକୂପ ଅଛି?
ହଁ, ସରକାରୀ ନଳକୂପ ଥିଲା, ବହୁତ କୂପ ବି ଖରାପ ହେଇଗଲାଣି।
ଟ୍ୟୁବୱେଲ୍ କେତେ ବର୍ଷ ହେଲା ଖରାପ ହେଇଛି?
ସିଏ ବହୁତ ଦିନ ହେଲା ଖରାପ ହେଲାଣି।
ମାନେ କେତେ ବର୍ଷ ନା ଦିନ?
ହଁ, କେତେ ଦିନ, 7-8 ବର୍ଷ ସିଏ ଗଲାଣି।
8 ବର୍ଷ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ଦେହୁରୀ।
ଆପଣଙ୍କ ଘର?
ବଡ଼ କୁସୁମପୁର।
ଆପଣଙ୍କ ଗାଁରେ ପାଣିର ସମସ୍ୟା ଅଛି?
ହଁ।
ଆପଣ ଏଠି ଟ୍ୟୁବୱେଲ୍ ଲାଗିଛି?
ନା।
ମାନେ ଆପଣଙ୍କ ଘର ଏଠି କେତେ ଘର ଖଣ୍ଡେ ଅଛନ୍ତି?
ଆମର ଏଇଠୁ ଅଛୁ ତଥାପି ନାଇଁ, ଆମର ଏଇ ଉପର ପଟେ ଜଙ୍ଗଲ ଏରିଆ, ଆମର 10-15 ଘର ଖଣ୍ଡେ ଅଛନ୍ତି।
ଆପଣ ଗାଁରେ ଟୋଟାଲ୍ କେତେ ଘର ଅଛି?
ଗାଁରେ ହବ ଏମିତି କହିହେବନି, ଆମେ ହିସାବ କରିପାରୁନୁ।
କେତେ ଘର ଅଛି?
80 ଘର।
ଆପଣଙ୍କ ଗାଁରେ ଟୋଟାଲ୍ ଟ୍ୟୁବୱେଲ୍ ଅଛି ନା ମୂଳରୁ ନାହିଁ?
ଆମ ଟ୍ୟୁବୱେଲ୍ ନାହିଁ ତ, ସ୍କୁଲ ଘରେ ଅଛି ଯେ ଯାଇକି ଏଇଟା ଭଲ ପାଣି ପଡ଼ୁନି।
ଆପଣଙ୍କ ଗାଁରେ ମୂଳରୁ ଟ୍ୟୁବୱେଲ୍ ନାହିଁ?
ନା।
ପାଣିର ସମସ୍ୟା, ପାଣି କେଉଁଠି ପିଉଛ?
ପାଣି ଗାଁ ଘର ପାଖେ କୂଅ ଜଣେ ଯେ ସେଇଠି ତୋଡ଼ା ହେଇଛି, ସେଇଠି ଖାଉଛୁ ଆଉ ଏ ଶୁଖି ଯାଉଛି।
ସେଇଟା କାହାର, ସରକାରଙ୍କ କୂଅ ନା କାହାର ବ୍ୟକ୍ତିଗତ କୂଅ?
ନାଇଁ, ଘରୁଆ କୂଅ।
ସେ କ'ଣ ଆପଣ ପାଣି ଦେଲାଠୁ ଆପଣ ପିଉଛନ୍ତି?
ହଁ।
ପାଣି ନହେଲେ ପାଆନ୍ତେନି?
ନା।
ଆଉ ଆପଣଙ୍କ ଏଠି ଗାଁରେ ସ୍କୁଲ ଅଛି?
ସ୍କୁଲ ଅଛି ଅଧା।
ଅଧା ମାନେ?
ଏଇ ପଞ୍ଚମ ଯାକେ କି ତୃତୀୟ ଯାକେ ଅଛି ଆଉ।
ଆପଣଙ୍କ ଗାଁରେ ବର୍ତ୍ତମାନ ଲାଟ୍ରିନ୍ ସମସ୍ତଙ୍କ ଘରେ ଅଛି, ଘରେ ଘରେ?
ଲାଟିନ୍ ହଁ, ଗୋଟେ ଗୋଟେ ଅଛି, ଆଉ କାହାର ଆସିଛି କାହାର ନାହିଁ।
ମାନେ ଏଇ ଅସୁବିଧାରେ ଆଜ୍ଞା ଚଳୁଛନ୍ତି।
ହଁ।
ଘର କିପରି ଅଛି, ଚାଳ ନା କୋଠା ଘର ପାଇଛନ୍ତି?
ଚାଳ ଘର, ଚାଳ ଘର, କୋଠା ଘର ଆମେ ପାଇନୁ।
କେହି ପାଇନ?
ନା।
ଆପଣ ସରକାରଙ୍କୁ।
କରିଆସୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଉକ୍ତ ଗ୍ରାମରେ ପାଖାପାଖି 100 ପରିବାର ରହୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନରେ ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବେଳେ କିନ୍ତୁ କରଞ୍ଜି ପଞ୍ଚାୟତ ଚିତ୍ର ପୂରା ଅଲଗା ପ୍ରକାର। ଦୀର୍ଘ 10 ବର୍ଷ ହେବ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସରକାରୀ ସ୍ତରରେ ଗ୍ରାମବାସୀମାନେ ଅଭିଯୋଗ କରି ମଧ୍ୟ ଫଳ ଶୂନ। ଯାହାଫଳରେ ବର୍ଷା ଦିନେ ଗ୍ରାମରେ ରାସ୍ତାଘାଟରେ କୃତ୍ରିମ ବର୍ଷା ଉତ୍ପନ୍ନ ସହ ନାନାଦି ପ୍ରକାର ଦୁର୍ଘଟଣା ଘଟୁଛି। 100 ପରିବାରକୁ ଗୋଟିଏ ନଳକୂପ ଅଛି, ସେ ପୁଣି ପାଣି ପିଇବା ଅନୁପଯୋଗୀ। ଗ୍ରାମରେ କିଛି ସହୃଦୟ ବ୍ୟକ୍ତି ବ୍ୟକ୍ତିଗତ ଟଙ୍କାରେ କୂଅ ଖୋଳି ଗ୍ରାମବାସୀମାନଙ୍କୁ ପୁଣି ଯୋଗାଇ ଆସୁଛନ୍ତି, କିନ୍ତୁ ଉକ୍ତ କୂଅଟି ପାଣି ରଙ୍ଗ ନାଲିଆ ଦିଶିବା ସହ ଗ୍ରାମବାସୀ ଉକ୍ତ ପାଣି ପିଇ ନାନାଦି ପ୍ରକାର ରୋଗରେ ପଡୁଛନ୍ତି। ଏ ସମସ୍ୟା ବିଷୟରେ ଗ୍ରାମର ୱାର୍ଡ ମେମ୍ବରଙ୍କୁ ପଚାରି ବୁଝିବାରୁ ସେ କିଛି ଜାଣିନାହାନ୍ତି କହି ଚାଲିଥିଲେ।